ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ପରିକ୍ରମା ପ୍ରକଳ୍ପର ସମୟ ଏବଂ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ବି ସମୟ। ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁ ବ୍ୟକ୍ତିତ୍ୱକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ବୋଲି କହୁ। ଆମ ସହିତ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାରାଜ, ନମସ୍କାର। ମହାରାଜ, ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଦେଶ ବିଦେଶରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ମନରେ ଏବେ କ'ଣ ଚାଲିଛି ପରିକ୍ରମା ପ୍ରକଳ୍ପକୁ ନେଇକି?
ଯାହା ହେଉଛି ମହାପ୍ରଭୁଙ୍କ ଇଚ୍ଛା ଦ୍ୱାରା ହେଉଛି। ମହାପ୍ରଭୁଙ୍କର ବରାଦ ନଥିଲେ, କୃପା ନଥିଲେ ଇଏ ଅସମ୍ଭବ ଥିଲା।
ଏ କାର୍ଯ୍ୟଟିର ଯେଉଁ ଶୈଳୀ ରହିଛି, ଏ କାର୍ଯ୍ୟକୁ ଯେଉଁ ପ୍ରକାରରେ ରାଜ୍ୟବାସୀଙ୍କ ପାଖକୁ ପହଞ୍ଚା ଯାଉଛି, ତାକୁ ନେଇକରି ଅନେକ କଥା କୁହାଯାଉଛି। ଅନେକ ଲୋକ ଭକ୍ତିପୂତ ଭାବରେ ନିଜର କଥା ରଖୁଛନ୍ତି, ଅନେକ ଲୋକ ଏହାକୁ ବିରୋଧ ବି କରୁଛନ୍ତି। ଗଜପତି ମହାରାଜ ରାଜ୍ୟବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ପରିକ୍ରମା ପ୍ରକଳ୍ପର ଏଇ ଉଦ୍ଘାଟନ ଉତ୍ସବର କାର୍ଯ୍ୟଶୈଳୀକୁ ନେଇକି?
କ'ଣ କାର୍ଯ୍ୟଶୈଳୀ ଆପଣ କହିବାକୁ ଚାହୁଁଛନ୍ତି?
ମହାରାଜ, ଆପଣ ଜାଣିଛନ୍ତି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯଜ୍ଞ ଚାଲିଛି, ଭକ୍ତିପୂତ କାର୍ଯ୍ୟ ଚାଲିଛି, ଅର୍ପଣ ରଥ ଚାଲିଛି, କାଳିଆ ପାଇଁ ଗୁଆ ଆଉ ଚାଉଳ ଆସୁଛି ଗାଁ ଗାଁରୁ। ଏଇ କାର୍ଯ୍ୟକୁ ମହାରାଜ କେମିତି ଦେଖନ୍ତି?
ଏଇଟା ମିଳିତ ଭାବରେ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପରିଚାଳନା ସମିତି ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଜନା ହେଇଛି। ଆମର ଶ୍ରୀମନ୍ଦିର ପ୍ରଶାସନ ଅର୍ଥାତ୍ ଶ୍ରୀମନ୍ଦିର ପରିଚାଳନା ସମିତି ଯେଉଁ ଦିଗ ଗୁଡ଼ିକ ଦେଖିଲା ଆଉ କାର୍ଯ୍ୟକ୍ରମ କରାଉଛନ୍ତି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ସେଇ କାର୍ଯ୍ୟକ୍ରମ ଗୁଡ଼ିକ ହେଲା ପ୍ରତିଷ୍ଠା ଯଜ୍ଞ, ଚାରିଦ୍ୱାରରେ ବେଦପାଠ ଏବଂ ନାମ ସଂକୀର୍ତ୍ତନ। ଏଇ ତିନୋଟି ଜିନିଷ ଆମର ପରିଚାଳନା ସମିତି ଏଇ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ରଖିଥିଲା। ବାକି ଯେଉଁ କାର୍ଯ୍ୟକ୍ରମ ଆପଣ କହୁଛନ୍ତି, କ'ଣ କି ରଥ କ'ଣ ବୁଲିଲା, କ'ଣ ହେଲା, ସେଟା ଆମର ପରିଚାଳନା ସମିତି ତାର ଯୋଜନା କରିନାହିଁ। ରାଜ୍ୟ ସରକାର ପ୍ରଚାର ପାଇଁ ସେଟା କରିଥିବେ, ସେଟା ରାଜ୍ୟ ସରକାରଙ୍କୁ ହିଁ ପଚାରିବେ।
ସାର୍, ତଥାପି ଆପଣଙ୍କର ଗୋଟେ ମତାମତ ଥିବ ଏହାକୁ ନେଇକରି। କାଳିଆଙ୍କ ପାଇଁ ଯେତେବେଳେ ଚାଉଳ ଆସୁଛି, ଗୁଆ ଆସୁଛି, ଲୋକମାନେ ଘର ଆଗରେ ମୁରୁଜ ଦଉଛନ୍ତି ଏବଂ ଚାଉଳ ଆସୁଛି, ଏ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ମହାରାଜ ନିଜର ଗୋଟେ ମତାମତ ରଖିପାରିବେ ତା ଉପରେ?
ସେ ବିଷୟରେ ମୋର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଜିନିଷଟା ଜାଣିନାହିଁ, ମତାମତ ରଖିବାଟା ଠିକ୍ ହେବ ନାହିଁ। କିନ୍ତୁ ଏତିକି, ଯାହା କରାଯିବା କଥା ମହାପ୍ରଭୁଙ୍କ ପାଇଁ, ଭକ୍ତଙ୍କର ଭାବ, ଶାସ୍ତ୍ରୀୟ ବିଧାନ ଓ ପରମ୍ପରା, ଇଏ ସବୁକୁ ଦୃଷ୍ଟି ରଖିକି ଆମକୁ କରିବାକୁ ହେବ। ତେଣୁ ଏଇ ଯେଉଁ ଯୋଜନା ଗୁଡ଼ାକ ଆପଣ କହୁଛନ୍ତି ଅଧିକ କାର୍ଯ୍ୟକ୍ରମ ପ୍ରଚାର ପାଇଁ, ସେଇଟା ସରକାରଙ୍କ ଦ୍ୱାରା ହେଉଛି। ଆମ ସାଙ୍ଗରେ ସେଇଟା ଆଲୋଚନା ହେଇନାହିଁ କି ଆମେ ତା'ର ବ୍ୟବସ୍ଥା କରିନାହୁଁ କି ଜାଣିନାହୁଁ।
ଓକେ ମହାରାଜ, ଆପଣ ସମ୍ବାଦ ଖବରକାଗଜ, ଯାହାକି ଆମେ ସମ୍ବାଦ ଗ୍ରୁପର କନକ ନ୍ୟୁଜ୍ରୁ ଆସିଛୁ, ସମ୍ବାଦରେ ଆପଣଙ୍କର ଗୋଟିଏ ଉକ୍ତି ପ୍ରକାଶ ପାଇଲା ଯେ 700 ବର୍ଷର କାର୍ଯ୍ୟ ପୂରଣ ହେବା ପାଇଁ ଯାଉଛି। ବଡ଼ ବଡ଼ ହେଡ଼ଲାଇନ୍ ହେଇଥିଲା ଏବଂ ରାଜ୍ୟବାସୀଙ୍କ ପାଖକୁ ସେ ଖବର ବି ପହଞ୍ଚିଲା। ସେ ଖବର ପହଞ୍ଚିବା ପରେ ତାକୁ ନେଇକରି ତର୍ଜମା ଚାଲିଲା। ଶାସକ ଦଳ ପେପର କଟ୍ ଦେଖେଇଲେ ଯେ ଗଜପତି ମହାରାଜ କହିଛନ୍ତି, ଏ କଥାର ଗୁରୁତ୍ୱ ରହୁଛି। ବିରୋଧୀ ତାକୁ ସିଧା ସିଧା ଭାବରେ କହୁଥିଲେ ଯେ ଗଜପତି ମହାରାଜ ଠିକ୍ କହୁଥାଇ ପାରନ୍ତି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସହମତ ନ ହେଇପାରୁ। ଏ 700 ବର୍ଷର ଇତିହାସଟି କ'ଣ ସାର୍?
ଆମେ ଯେଉଁ 700 ବର୍ଷ କହିଲୁ, ସେଟା ହେଉଛି ଶ୍ରୀମନ୍ଦିର ପାଇଁ ନୂତନ ନିର୍ମାଣ। ଯାହା ଆମକୁ ଜଣାପଡ଼େ ଇତିହାସରୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ମହାରାଜା ନିର୍ମାଣ ଆରମ୍ଭ କଲେ, କିନ୍ତୁ ତାଙ୍କ ସମୟରେ ସରିନାହିଁ। ତାଙ୍କ ପରବର୍ତ୍ତୀ ଦାୟଦମାନେ ଅନଙ୍ଗ ଭୀମଦେବ ଦ୍ୱିତୀୟ, ଅନଙ୍ଗ ଭୀମଦେବ ହୁଏତ ତୃତୀୟ, ତାଙ୍କ ସମୟରେ ହେଲା। ତେଣୁ ପ୍ରଥମ ଶ୍ରୀମନ୍ଦିର ଆଉ ଜଗମୋହନ, ଇଏ ଦୁଇଟି ହେଇଥିବ ବୋଲି ଅନୁମାନ କରୁଛନ୍ତି ଗବେଷକମାନେ। ଭିତରେ ବେଢ଼ା ହେଇଥିବ, ଯାହାକୁ କୁର୍ମ ବେଢ଼ା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଆମର ନାଟମଣ୍ଡପ, ଭୋଗମଣ୍ଡପ ହେଲା, ଆଉ ଆମର ବାହାର ବେଢ଼ା ହେଲା। ତେଣୁ ଇଏ ପର୍ଯ୍ୟାୟରେ ହେଇଛି, ଭିତର ବେଢ଼ା, ତାପରେ ବାହାର ବେଢ଼ା, ମେଘନାଥ ପାଚେରୀ, ଏସବୁ ହେଲା ପରେ ଆଉ ନୂତନ ନିର୍ମାଣ କାହିଁ 700 ବର୍ଷ ଭିତରେ ଆମେ ଜାଣିପାରୁନାହୁଁ।
ହେଇନି।
ଗବେଷକମାନେ ଯାହା ଲେଖିଛନ୍ତି, ଆଉ କିଛି ନିର୍ମାଣ, ନୂତନ ନିର୍ମାଣ ହେଇନାହିଁ। ତେଣୁ ପ୍ରଥମ ଥର ପାଇଁ ଏ 700 ବର୍ଷ ଭିତରେ ଗୋଟେ ନୂତନ ନିର୍ମାଣ ହେଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ। ଭିତର ବେଢ଼ା, ବାହାର ବେଢ଼ା, ତାପରେ ବାହାର ବେଢ଼ା ପରେ ଆଉ ଗୋଟେ ବେଢ଼ା ନିର୍ମାଣ ହେଲା। ତେଣୁ ସେଇ ଦୃଷ୍ଟିରୁ ଏଇଟା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ନୂତନ ନୂତନ, ସମ୍ପୂର୍ଣ୍ଣ ନୂତନ ନିର୍ମାଣ କାର୍ଯ୍ୟ 700 ବର୍ଷରେ ଇଏ ପ୍ରଥମ। କିନ୍ତୁ ୟା ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହେଉନାହିଁ, ଆରମ୍ଭ ହେଉଛି, ଆହୁରି ବହୁତ କିଛି କରିବାକୁ ଅଛି।
ଆଉ କ'ଣ କ'ଣ କରିବାର ଅଛି ମହାରାଜ?
ଦେଖନ୍ତୁ, ବର୍ତ୍ତମାନ ସମୟକୁ ଦେଖିକି, ଭକ୍ତମାନଙ୍କର ଭାବନାକୁ ଦେଖିକି ଏବଂ ଆମର ମହାନ ସଂସ୍କୃତି, ଭାରତର ସନାତନ ସଂସ୍କୃତି କୁହନ୍ତୁ ବା ଉତ୍କଳର ଶ୍ରୀ ଜଗନ୍ନାଥ ସଂସ୍କୃତି କୁହନ୍ତୁ, ତା'ର ପ୍ରଚାର ପ୍ରସାର ପାଇଁ ବହୁତ କିଛି ଯୋଜନା ହେଇପାରିବ। ଥରେ ଆମେ ବୁଝିନେବା ଯେ ଇଏ ଶ୍ରୀମନ୍ଦିର ସଂସ୍ଥା, ୟାର ମହତ୍ତ୍ୱ କ'ଣ, ୟାର ଗରିମା କ'ଣ। ଯଦି ୟାକୁ ଆମେ ସମଗ୍ର ସନାତନୀ ହିନ୍ଦୁମାନଙ୍କର ମୂଳ ପୀଠ ଭାବରେ ଧରିବା, ଯେମିତି ଭ୍ୟାଟିକାନ ଖ୍ରୀଷ୍ଟିଆନ ମାନଙ୍କର, ଯେମିତି ମେକା ମେଦିନା ମୁସଲମାନ ଭାଇମାନଙ୍କର, ତାହେଲେ ଆମର ଚିନ୍ତାଧାରା ଗୋଟେ ଅନ୍ୟ ସ୍ତରକୁ ଯିବ ଭାରି। ଆଉ ଆମେ ୟା ପାଇଁ ବହୁତ କିଛି କରିପାରିବା। କିନ୍ତୁ ଯାହା ବି ହେଲା, 75 ମିଟର ଯେଉଁ ଖାଲି ହେଲା, ସେଇଟା ଅସମ୍ଭବ ଜଣାପଡ଼ୁଥିଲା, ସମ୍ଭବ ହେଲା ମହାପ୍ରଭୁଙ୍କ କୃପାରୁ। କିନ୍ତୁ ଆହୁରି କିଛି ଯୋଜନା ହେଇପାରିବ। ରାଜ୍ୟ ସରକାରଙ୍କ ସମ୍ମୁଖରେ ଆମେ ଚାରୋଟି ଯଜ୍ଞର ପ୍ରସ୍ତାବ ଦେଇଛୁ, ମ୍ୟାନେଜିଂ କମିଟି ଦେଇଛି। ମ୍ୟାନେଜିଂ କମିଟି 10 ବର୍ଷ ହେବ ୟା ଉପରେ ନିଷ୍ପତ୍ତି ନେଇକି ବସିଛନ୍ତି। ମ୍ୟାନେଜିଂ କମିଟି ତାକୁ ଏକୁଟିଆ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସମର୍ଥନ ଏବଂ ସମ୍ପୂର୍ଣ୍ଣ ସାମର୍ଥ୍ୟ ରହିଲେ ସମ୍ଭବ ହୋଇପାରିବ। ଏ ଚାରୋଟି ଯଜ୍ଞ ଆମର ପ୍ରକଳ୍ପର ବାହାରେ, ବିଶେଷ କରି ଆମର ଯେଉଁ ମଠମାନେ ଅଛନ୍ତି ତାଙ୍କ ସହିତ ମିଶି ଏ ଯଜ୍ଞ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିବ।
ଆଜ୍ଞା ମହାରାଜ, ଆମ ମନରେ ବି କିଛି ପ୍ରଶ୍ନ ରହିଛି ଏବଂ ଜନତାଙ୍କ ମନରେ ପ୍ରଶ୍ନ ରହିଛି। ବୋଧହୁଏ ଆପଣଙ୍କ ମୁହଁରୁ ସେ ପ୍ରଶ୍ନର ଉତ୍ତର ପାଇଗଲେ ଜନତା ବେଶୀ ଖୁସି ହେବେ ଏବଂ ଜନତା ତାକୁ ବୁଝିପାରିବେ। ପରିକ୍ରମା ପ୍ରକଳ୍ପକୁ ନେଇକି ଦି ପ୍ରକାରର କଥା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ କଥା କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଏମିତି ଗୋଟିଏ ପ୍ରକଳ୍ପ ହେଇଛି, ଯେଉଁ ପ୍ରକଳ୍ପରେ ଲୋକମାନେ, ସାଧାରଣ ଜନତା ବହୁତ ସୁବିଧା ପାଇବେ, ବହୁତ ସୁଯୋଗ ପାଇବେ। ଅନ୍ୟପଟେ ଅଧିକାଂଶ ଲୋକ, ଅନେକ ବିରୋଧୀ କହୁଛନ୍ତି ପାଞ୍ଚଟି ପାଇଖାନା ହେଇଛି କେବଳ, ଏ ପାଞ୍ଚଟି ପାଇଖାନା ପାଇଁ, ପ୍ରକଳ୍ପ ପାଇଁ ଏତେ କିଛି କ'ଣ ପାଇଁ କରାଯାଉଛି? ଆଜି ଗଜପତି ମହାରାଜ କନକ ନ୍ୟୁଜ୍ ମାଧ୍ୟମରେ କହିବେ କି ଏ ପରିକ୍ରମା ପ୍ରକଳ୍ପର ଗୁରୁତ୍ୱ କ'ଣ ଏବଂ ଏ ପରିକ୍ରମା ପ୍ରକଳ୍ପ କେମିତି ଜନତାଙ୍କ ପାଖରେ ଭଲରେ ପହଞ୍ଚି ପାରିବ?
ଏ ପ୍ରକଳ୍ପରେ କ'ଣ କ'ଣ ନିର୍ମାଣ ହେଉଛି ତାକୁ ଆଗ ଆମେ ବୁଝିବା। ପାଞ୍ଚଟି ପାଇଖାନା କେବଳ ହେଉନାହିଁ। ବାସ୍ତବରେ ଏ ଯେଉଁ ପାଇଖାନା ହେଉଛି ବା ଟଏଲେଟ୍ ହେଉଛି, ୱାସରୁମ୍ ହେଉଛି, 9ଟି ହେଉଛି, ପୃଥକ ପୃଥକ ସ୍ତ୍ରୀ, ପୁରୁଷ ଏବଂ ସେବକମାନଙ୍କ ପାଇଁ। କିନ୍ତୁ ୟା ବ୍ୟତୀତ ଦୁଇଟି କ୍ଲୋକ୍ ରୁମ୍ ହେଉଛି ଭଲ ଭଲ ଇଏର ସାଇଜ୍ର। ତା ବାଦେ 7ଟି ପ୍ୟାଭିଲିୟନ୍ ହେଉଛି ଯେଉଁଠି ଭକ୍ତମାନେ ବସିପାରିବେ। ଆଉ ତା ବାଦେ ଗୋଟେ ବଡ଼ ଇଲେକ୍ଟ୍ରିକାଲ ରୁମ୍ ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର ଥିଲା ଶ୍ରୀମନ୍ଦିର ପାଇଁ। ତେଣୁ ଇଏ ସବୁ ହେଉଛି ବିଲ୍ଡିଂର ନିର୍ମାଣ। ତା ତାଠୁ ପୃଥକ ହେଉଛି ଦୁଇଟି ପଥର ନିର୍ମାଣ, ଯେଉଁଟା ନିହାତି ଦରକାର ଥିଲା ମହାପ୍ରଭୁମାନଙ୍କର ବା ଠାକୁରମାନଙ୍କର ପରିକ୍ରମା ପାଇଁ, ଧାର୍ମିକ ଯାନିଯାତ୍ରା ପାଇଁ, ଭକ୍ତମାନଙ୍କର ପରିକ୍ରମା ପାଇଁ, ପ୍ରଦକ୍ଷିଣ ପାଇଁ, ନାମ ସଂକୀର୍ତ୍ତନ ପାଇଁ। ତେଣୁ ଇଏ ଦୁଇଟି ପଥ ନିର୍ମାଣ ହେଲା। ତେଣୁ ୟାର ନିତାନ୍ତ ଆବଶ୍ୟକ ଥିଲା। ଏ ବିଷୟରେ ତ ଆମର ଶ୍ରୀମନ୍ଦିର ପରିଚାଳନା ସମିତି 10-15 ବର୍ଷ ହେଲା ଚିନ୍ତିତ ଥିଲା କ'ଣ କରିବା। ସେ ଯେଉଁ ମେଘନାଥ ପାଚେରୀକୁ ଲାଗିକି ରାସ୍ତା ଥିଲା ଅତି ସଂକୀର୍ଣ୍ଣ, ବହୁତ ଭିଡ଼, ନା ସେଠି ଭକ୍ତମାନେ ସୁବିଧାରେ ସଂକୀର୍ତ୍ତନ କରିପାରୁଛନ୍ତି, ନା ମହାପ୍ରଭୁ ଠାକୁରମାନଙ୍କର ଯେଉଁ ବିଜେ ଉତ୍ସବ ବିଜେ କରୁଛନ୍ତି ବିଭିନ୍ନ ପର୍ବରେ ସୁବିଧାରେ ଯାଇପାରୁଛନ୍ତି। ସିକ୍ୟୁରିଟି ଦୃଷ୍ଟିରୁ ବହୁତ ସମସ୍ୟା ଥିଲା ଆଉ ବିପଦ ଥିଲା। ଆମର 2017ରେ ଜଷ୍ଟିସ୍ ବି.ପି. ଦାସ କମିଶନ ସେ ରିପୋର୍ଟରେ ଅତି ସ୍ପଷ୍ଟ ଭାବରେ କହିଲେ 75 ମିଟର ନିହାତି ଦରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ। ସୁପ୍ରିମକୋର୍ଟ ବି ତାଙ୍କ ଯେତେବେଳେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ପ୍ରଶ୍ନଟି ଉଠିଲା କ'ଣ ଏହାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ ଏଇଟା ନିହାତି କରିବାର ଦରକାର ଅଛି। ଟଏଲେଟ୍ ହେଉ, କ୍ଲୋକ୍ ରୁମ୍ ହେଉ କି ଇଲେକ୍ଟ୍ରିକାଲ ରୁମ୍ ହେଉ, ଏଇଟା ନିତ୍ୟାନ୍ତ କରିବା କଥା, ଏହାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ଗୋଟେ ନୁହଁ, ଦୁଇ ଦୁଇଟି ପୃଥକ ଜଜମେଣ୍ଟ ଅଛି। ଆଉ ଯେଉଁମାନେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିକି ୟାକୁ ବିରୋଧ କରୁଥିଲେ, ସୁପ୍ରିମକୋର୍ଟ ତାଙ୍କୁ ଜୋରିମାନା କଲା ଆଉ କହିଲା, "This is not public interest litigation, it is personal."
ଆଜ୍ଞା, ଯାହାକୁ ନେଇକରି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ।
ତାପରେ ଏସବୁ ଯେଉଁ ଯୋଜନା ହେଲା, ୟାର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସମର୍ଥନ ରହିଲା। ଆମର ତ ପ୍ରଥମ ଜଷ୍ଟିସ୍ ବିମଲ ଦାସ, ବିପି ଦାସ କମିଶନ ଦେଲା ପରେ ସରକାର ୟାର ଯୋଜନା କଲେ 75 ମିଟର। ଆମେ ଭାବିଲୁ, ବାସ୍ତବରେ ଆମର ଯେ କ୍ଷୁଦ୍ର ବୁଦ୍ଧିରେ ଅସମ୍ଭବ, 75 ମିଟର କେମିତି ଆପଣ ଖାଲି କରିବେ? ମଠବାଡ଼ି ଅଛି, ଲୋକମାନଙ୍କ ବାସଗୃହ ଅଛି, ଶହ ଶହ ବର୍ଷ ଧରି ରହୁଛନ୍ତି। ଆମେ ଭାବିଲୁ ସେଟା ଅସମ୍ଭବ। କିନ୍ତୁ ସରକାର ଆଗେଇ ଚାଲିଲେ। କ୍ୟାବିନେଟ୍ ଅନୁମୋଦନ ଦେଲା ପ୍ଲାନ୍ର। ମୁଖ୍ୟମନ୍ତ୍ରୀ ତାକୁ ମିଡ଼ିଆରେ ପ୍ରକାଶ କଲେ, 300 ରେସ୍ପନ୍ସ ଆସିଲା। ତାପରେ ସରକାର ଆଗେଇଲେ, ସୁପ୍ରିମକୋର୍ଟର ରାୟ ଆସିଲା। ତାପରେ କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ଅଛି, ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି, ସେମାନେ ସବୁ ତର୍ଜମା କରିକି, ଏଏସ୍ଆଇ ତାପରେ ତର୍ଜମା କରିକି ଶେଷରେ ଅନୁମୋଦନ ଦେଲେ। ହଁ, ଆସେମ୍ବଲି ବି ୟୁନାନିମସଲି, ଆମର ଓଡ଼ିଶାର ଆସେମ୍ବଲି ତାକୁ ୟୁନାନିମସଲି ଆପ୍ରୁଭ୍ କଲା ଯେ ଏ ପ୍ରକଳ୍ପଟା କରାଯାଉ ବୋଲି। ତେଣୁ ସମସ୍ତଙ୍କର ସ୍ୱୀକୃତି ନେଇକି 2020 ମସିହା, ଏକ ବର୍ଷ ତା ଉପରେ ପୁରା ତର୍ଜମା ହେଲା।
ବାଦ ବିବାଦ ବି ଚାଲିଲା ସେ
ବାଦ ବିବାଦ ବି ଚାଲିଲା। ସବୁ ଯାକ ଭାବନାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁବିଧା, ମହାପ୍ରଭୁଙ୍କର ରୀତିନୀତି ପରମ୍ପରା, ଏସବୁକୁ ଦୃଷ୍ଟି ରଖି ଏ ପରମ୍ପରାର ଗୋଟେ ପୂର୍ଣ୍ଣାଙ୍ଗ ନକ୍ସା ତିଆରି ହେଲା, ଯେଉଁଟାକି କାର୍ଯ୍ୟକାରୀ ହେଲା।
ମହାରାଜ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ବୋଧ ହୁଏ ଏ ପ୍ରଶ୍ନର କେତେ ଗୁରୁତ୍ୱ ରହିଛି ମୁଁ ଜାଣିନାହିଁ। ବ୍ୟକ୍ତିଗତ ଭାବରେ 2024 ମସିହାରେ ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ ହଠାତ୍ ଆମେ ଯେତେବେଳେ ପାଇଖାନା ଶବ୍ଦ ବ୍ୟବହାର କରୁ, ଲୋକମାନେ ଭାବନ୍ତି ଏଇ କଥା କ'ଣ ଗୋଟେ ହେଇଛି, ପାଇଖାନା ପାଇଁ କ'ଣ ପୂଜା ହେବ? ମୁଁ କିନ୍ତୁ ଗୋଟିଏ କଥା ଜାଣିବା ପାଇଁ ଚାହେଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଇଖାନାର ଆବଶ୍ୟକତା, ଟଏଲେଟର ଆବଶ୍ୟକତା ସମସ୍ତଙ୍କୁ ରହିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ କହୁଛନ୍ତି ଯେ କେବଳ କିଛି ଟଏଲେଟ୍ ହେଇଯାଇଛି, କେବଳ କିଛି ଟଏଲେଟ୍ ପାଇଁ ଏତେ ପ୍ରକାର କାର୍ଯ୍ୟ ହେଉଛି, ଟଏଲେଟ୍ର ଗୋଟିଏ ବଡ଼ ଗୁରୁତ୍ୱ ରହିଛି କି ନାହିଁ ଶ୍ରୀମନ୍ଦିର ସାମ୍ନାରେ ସାର୍?
ସୁପ୍ରିମକୋର୍ଟ ସିଧା ଡାଇରେକ୍ସନ ଦେଇଛନ୍ତି ରାଜ୍ୟ ସରକାରକୁ ଆଉ ଶ୍ରୀମନ୍ଦିର ପ୍ରଶାସନକୁ, ଟଏଲେଟ୍ କର। ବାସ୍ତବରେ ଆମେ ଦେଖିଲୁ ଏତେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଲା ଆଉ ଶ୍ରୀମନ୍ଦିର ଆଖପାଖରେ କୌଣସି ପବ୍ଲିକ୍ କନଭିନିଏନ୍ସ ନାହିଁ। ଆମେ ବି ଚେଷ୍ଟା କଲୁ କେଉଁଠି କ'ଣ କରିବା। ଜମି ତ ସେତେବେଳକୁ ଆସିନଥିଲା ହାତକୁ, ଜାଗା ବି ନାହିଁ କରିବା ପାଇଁ। ମନ୍ଦିର ପ୍ରଶାସନ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା ଇଏ ପରିକ୍ରମା ହେବା ଆଗରୁ ଆଉ ଇଏ ଆକ୍ୱିଜିସନ୍ ହେବା ଆଗରୁ। କିନ୍ତୁ ସୁପ୍ରିମକୋର୍ଟ ପୁରା ଡାଇରେକ୍ସନ୍ ଦେଇଥିଲା ଏଇଟା କର ବୋଲି। କମିଶନ ମାନେ ବି କହିଥିଲେ ଏଇଟା କର ବୋଲି, because this is a basic necessity for the common visitors ଯେଉଁମାନେ ଆସୁଛନ୍ତି। କିନ୍ତୁ ଯାହା ଆପଣ ଶୁଣିଲେ ଅବିକା, କେବଳ ଟଏଲେଟ୍ ହେଇନାହିଁ, କ୍ଲୋକ୍ ରୁମ୍ ହେଇଛି, ପେଭିଲିୟନ୍ସ ହେଇଛି ବିଶ୍ରାମ ପାଇଁ, ଇଲେକ୍ଟ୍ରିକାଲ ରୁମ୍ ହେଇଛି, ଆଉ ସବୁଠୁ ବଡ଼ କଥା ଦୁଇଟି ବିରାଟ ପଥ ହେଇଛି ଯେଉଁଥିରେ ଭକ୍ତମାନେ ପରିକ୍ରମା କରିବେ, ଠାକୁରମାନଙ୍କର ମଧ୍ୟ ଯାନିଯାତ୍ରା ସବୁ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଯେଉଁ ଜାଗା ଖାଲି ହେଲା 75 ମିଟର, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ବହୁତ ସୁବିଧା ହେଇଗଲା। ଆଗରୁ ଆପଣ ଜାଣୁଛନ୍ତି ଆମର ସେଠି କୋଠାବାଡ଼ି ଥିଲା, ଆଗ ପଛ ଚାରିଆଡ଼େ ଦୋକାନ କୋଠାବାଡ଼ି ଥିଲା। ରଥ ଆରମ୍ଭ ଯେତେବେଳେ ହେଉଛି ବଡ଼ ଅସୁବିଧା ହେଉଛି ସେ ସଂକୀର୍ଣ୍ଣ ଜାଗା ଭିତରେ। କେବେ କେବେ ବଡ଼ ଠାକୁରଙ୍କ ରଥ ଯେତେବେଳେ ପ୍ରଥମ ବାହାରିବ ଯାଇକି ଲୁଗାପଟରେ ଯାଇକି ଲାଗିଯାଉଛି। ଥରେ ଏମିତି ଲାଗିଗଲା ଯେ ସେଦିନ ରଥଯାତ୍ରା ହେଇପାରିଲାନି, ଗୋଟେ କମିଶନ ବସିଲା ତା ପାଇଁ। ଆଉ କେବେ କେବେ ଏମିତି ବି ହେଇଛି ଯେ ରଥ ଚାରିକଡ଼ ସଂକୀର୍ଣ୍ଣ ଜାଗା ଭିତରେ ଦଳା ଚକଟା ହେଇକି ଲୋକମାନେ ଷ୍ଟାମ୍ପିଡ଼ରେ ପ୍ରାଣତ୍ୟାଗ ବି କରିଛନ୍ତି। ତେଣୁ ବର୍ତ୍ତମାନ ସେ ଆଉ ସମ୍ଭାବନା ନାହିଁ, ଖୋଲା ସ୍ଥାନ ଆମକୁ ବହୁତ ମିଳିଗଲା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସୁବିଧା। ଠିକ୍ ସେଇଭଳିଆ ବାହୁଡ଼ା ଯାତ୍ରା ଯେତେବେଳେ ମହାପ୍ରଭୁମାନେ ପୁଣି ବିଜେ କରନ୍ତି ସେ ସ୍ଥାନକୁ, ଦକ୍ଷିଣ ମୁଖ ହେଇକି ବସନ୍ତି, ସେଠି ସେତେବେଳକୁ ସଂକୀର୍ଣ୍ଣ ଜାଗା ଥିଲା, ଦୋକାନ ଥିଲା ଆଉ ଏମାର ମଠର କୋଠା ଥିଲା। ବର୍ତ୍ତମାନ ସେସବୁ ନାହିଁ, ପୁରା ପ୍ରଶସ୍ତ ଜାଗା ମିଳିଗଲା। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଧରପଣା ନୀତି କୁହନ୍ତୁ, ସୁନାବେଶ କୁହନ୍ତୁ, ନୀଳାଦ୍ରି ବିଜେ କୁହନ୍ତୁ, ତାର ଦର୍ଶନ କରିପାରୁଛନ୍ତି। ଆଉ ମହାପ୍ରଭୁଙ୍କ ବର୍ଷ ଯାତ୍ରାରେ ବର୍ଷ ଯାକ ଯେତିକି ଯାନିଯାତ୍ରା ହେଉଛି, ଚନ୍ଦନ ଯାତ୍ରା ବଗେରା ସୁନ୍ଦର ଭାବରେ ବର୍ତ୍ତମାନ ହେଇପାରୁଛି।
ହେଇପାରିବ। ମହାରାଜ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏମାର ମଠର ନାଁ କହିଲେ, ମଠକୁ ନେଇକରି ବି ବିବାଦ ହେଲା ଯେ ଜଗନ୍ନାଥ ମନ୍ଦିର ପାଖରେ ମଠ ଥିଲେ ଭଲ ନା ଏଇ ନୂଆ ପ୍ରକାରର କାର୍ଯ୍ୟକ୍ରମ ଯାହା କରାଯାଉଛି ତାହା ଥିଲେ ଭଲ। ସେଇ ସମୟରେ ସାମାନ୍ୟ ବିରୋଧ ମଧ୍ୟ ହେଲା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ଯେତେ ଲୋକମାନେ ନିଜର ଜାଗା ଦେଇଛନ୍ତି, ଜାଗା ଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମନ୍ଦିର ସାମ୍ନାରେ ମଠର ସତରେ ଆବଶ୍ୟକତା ଥିଲା ନା ମଠ ଏଇଲେ ନାହିଁ, ଠିକ ଅଛି, ଯାହା ହେଲା ସବୁ ଠିକ ହେଲା?
ମଠ ନାହିଁ ବୋଲି କାହିଁକି କହୁଛନ୍ତି? ଗୋଟେ ହେଉଛି ମଠ ବିଜେସ୍ଥଳୀ, ତାପରେ ହେଉଛି ମଠର ଲଜିଂ, ତାପରେ ହେଉଛି ମଠର ଦୋକାନ ବଜାର। ଏ ଦୁଇଟି ଜିନିଷ ଗୋଟିଏ ନୁହଁ। କାହାଣୀ କହିବାକୁ ହେଲେ ବହୁତ ଲମ୍ବା ହେଇଯିବ, କିନ୍ତୁ ଯେତେବେଳେ ଏ ପ୍ରକଳ୍ପ ଆରମ୍ଭ ହେଲା, ରାଜ୍ୟ ସରକାର ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି ଗଠନ କଲେ, ଯେଉଁଥିରେ ଆମର ମଠ ମହନ୍ତ ବା ଅଧ୍ୟକ୍ଷ ବାବା ସଚ୍ଚିଦାନନ୍ଦ ଦାସ ଥିଲେ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ସୁଭାଷ ପାଣି ଥିଲେ, ଆମର ପଣ୍ଡିତ ଶାସ୍ତ୍ରଜ୍ଞ ପ୍ରଫେସର ହରେକୃଷ୍ଣ ଶତପଥୀ ଥିଲେ, ଆମର ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଥିଲେ। ଏଇଭଳିଆ କେତେଜଣ ପୁରୁଖା ଅତି ବିଦ୍ୱାନ ଲୋକମାନେ ଥିଲେ। ସେଠି ସେ କମିଟିଟା ଗଜପତିଙ୍କ ଅଧ୍ୟକ୍ଷତାରେ ରହିଲା, ଅଧ୍ୟକ୍ଷତା ରହିଲା। ଆଉ ବାରମ୍ବାର ଏଇ ଯେଉଁ ପ୍ରକଳ୍ପର ଡେଭଲପମେଣ୍ଟ ହେଲା, ପରିବର୍ତ୍ତନ ହେଇ ଚାଲିଲା, ସେଥିରେ ଏଇ ଆଡ଼ଭାଇଜରୀ କମିଟି ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲା। ମୂଳରୁ ଏ କମିଟି ସ୍ପଷ୍ଟ କଲା ଯେ ଯେତିକି ମଠ ଅଛନ୍ତି ସେ ପ୍ରକଳ୍ପ 75 ମିଟର ଭିତରେ ବୋଧେ 18ଟି ମଠ ଆଉ 2ଟି ସ୍ୱତନ୍ତ୍ର ଛୋଟ ମନ୍ଦିର, କୌଣସି ବିଜେସ୍ଥଳୀ ଘୁଞ୍ଚା ହେବ ନାହିଁ, କୌଣସି ବିଜେସ୍ଥଳୀର ଠାକୁରମାନଙ୍କୁ ସେଠାରୁ ତ୍ୟାଗ କରାଯିବ ନାହିଁ ବା କୌଣସି ପରିବର୍ତ୍ତନ କରାଯିବନି, ବରଂ ସେ ବିଜେସ୍ଥଳୀର ଜୀର୍ଣ୍ଣୋଦ୍ଧାର କରାଯିବ। ଯେତେବେଳେ ତାଙ୍କର ମଠର ଲଜିଂ ଗୁଡ଼ାକ ଘୁଞ୍ଚା ହେଲା, ଦୋକାନ ବଜାର ଘୁଞ୍ଚା ହେଲା, ଯେଉଁ ମନ୍ଦିରଟା ଲୁଚିକି ଥିଲା ସେ ହଠାତ୍ କିନା ଉଭା ହେଲା ଆଉ ଜୀର୍ଣ୍ଣ ଅବସ୍ଥାରେ ଥିଲା, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଇଛି ଆମର କଳିଙ୍ଗ ଉତ୍କଳୀୟ ଢାଞ୍ଚାରେ, ଏବଂ ଠାକୁରଙ୍କର ପୂଜାପୂଜି ଯେମିତି ଠିକ୍ ଭାବରେ ଚାଲିବ ତାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ମଠ ଆଉ ମନ୍ଦିର, ଶ୍ରୀମନ୍ଦିର ଆଉ ମଠ ହେଉଛି ଗୋଟେ ସଂସ୍କୃତି। ତେଣୁ ମୂଳରୁ ଏ ନିଷ୍ପତ୍ତି ଆମେମାନେ ସମସ୍ତେ ନେଲୁ ଯେ ମଠର ବିଜେସ୍ଥଳୀ ଯେଉଁଠି ଅଛି ସେଇଠି ରହିବ।
ଆଜ୍ଞା ମହାରାଜ, ଆଉ ଗୋଟିଏ ବିଷୟକୁ ନେଇକରି ବହୁତ ବିବାଦ ହେଲା। ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଅନେକ ଲୋକ ମୋତେ କହିଲେ ଯେ ମହାରାଜକୁ ଏ ପ୍ରଶ୍ନ ନିଶ୍ଚିତ ପଚାରିବେ। ଯେଉଁ କଥାକୁ ନେଇକରି ବାରମ୍ବାର ବିବାଦ ମଧ୍ୟ ହେଲା, ଆମେ ଖବର ମଧ୍ୟ ପ୍ରସାରଣ କଲୁ। ଜାତୀୟ ଗଣମାଧ୍ୟମରୁ ଜଣେ ମହିଳା ଆସିଥିଲେ ଜଗନ୍ନାଥ ମନ୍ଦିର ଏବଂ ପରିକ୍ରମା ପ୍ରକଳ୍ପକୁ ପ୍ରଚାର କରିବା ପାଇଁ। ତାଙ୍କ ନାଁ ବି ସମସ୍ତେ ଜାଣିଛନ୍ତି, କାମିଆ ଜାନି। ଏବଂ ତାଙ୍କୁ ନେଇକରି ଗୋମାଂସକୁ ନେଇକରି ଯୋଡ଼ାଗଲା ଯେ ଗୋମାଂସ ଖାଇକରି ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ଏ କଥାକୁ ମହାରାଜ କେମିତି ଦେଖନ୍ତି?
ଆମର ତ ପରମ୍ପରା ଅତି ସ୍ପଷ୍ଟ ଯେ ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ତା ଭିତରେ ଇମ୍ପ୍ଲିସିଟଲି ରହିଛି ଗୋମାଂସ ଭକ୍ଷଣ କରିବା। ଆମର ହିନ୍ଦୁ ଧର୍ମରେ ଗୋମାତା ହେଉଛନ୍ତି ଦେବୀ ସ୍ୱରୂପ ପୂଜିତ। ତେଣୁ ଯେଉଁମାନେ ଗୋମାଂସ ଭକ୍ଷଣ କରୁଛନ୍ତି ସେମାନେ ପ୍ରବେଶ କରିପାରିବେ ନାହିଁ, ଏଇଟା ସ୍ପଷ୍ଟ। ଏମିତିକି ଯେଉଁ ବୌଦ୍ଧ ଧର୍ମର ଯେଉଁମାନେ ଭାରତରେ ଜନ୍ମ ହେଇଛନ୍ତି ସେମାନେ ପ୍ରବେଶ କରିପାରିବେ, କିନ୍ତୁ ଧରନ୍ତୁ ବୌଦ୍ଧ ଧର୍ମ ବାହାରୁ ତିବେଟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରବେଶ ନାହିଁ, କାରଣ ସେ ଯେଉଁ ୟାକ୍ ମିଟ୍ ସେମାନେ ଭକ୍ଷଣ କରୁଛନ୍ତି। ତେଣୁ ଗୋମାଂସ ଯେଉଁମାନେ ନେଉଛନ୍ତି ତାଙ୍କର ତ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆହେଇପାରିବ ନାହିଁ।
ଆଜ୍ଞା ମହାରାଜ, ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଉଠିବ। ଆଜିକାଲି ମଲ୍ଟିକଲଚରାଲ ଜିନିଷ, ଲୋକମାନେ ବାହାରକୁ ଯାଉଛନ୍ତି, ଫରେନକୁ ଯାଉଛନ୍ତି, ହିନ୍ଦୁ ଧର୍ମର ଲୋକମାନେ ବି ବିଭିନ୍ନ ପ୍ରକାରର ମଡର୍ଣ୍ଣିଟିକୁ ନିଜ ପାଖକୁ ଆଣୁଛନ୍ତି, ତା ସହିତ ଅନେକ ଲୋକ ଗୋମାଂସ ବି ଭକ୍ଷଣ କରିଦେଉଛନ୍ତି। ଆମେ କିନ୍ତୁ ସେ କଥା ଜାଣିପାରୁନେ ସାର୍। ଆମେ କେମିତି ଡିଫରେନ୍ସିଏଟ୍ କରିବା ଯେ ଗୋମାଂସ ଭକ୍ଷଣ କରିଥିବା ଲୋକ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ? କି ଆଜି ଆପଣ ଷ୍ଟ୍ରିକ୍ଟଲି କହିଦେବେ, ଗଜପତି ମହାରାଜ ଆଜି କହୁଛନ୍ତି ଯେ ଯେଉଁମାନେ ଗୋ ମାଂସ ଭକ୍ଷଣ କରୁଛନ୍ତି ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ ନ କରନ୍ତୁ?
ଯିଏ ଯେଉଁ ଭକ୍ତ ଏଭଳିଆ କାମ କରିଛନ୍ତି ସେ ନିଜେ ସେ ବିଷୟରେ ଚିନ୍ତନ କରିବା କଥା। ମୁଁ ଭାବୁନି କୌଣସି ମହାପ୍ରଭୁଙ୍କର ଭକ୍ତ କେବେ ହେଲେ ଗୋମାଂସ ଭକ୍ଷଣ କରିବ। ମୁଁ ଭାବୁଛି ଏଇଟା ଅସମ୍ଭବ।
ମାନବିକତାର କଥା ଆଉ ମାନସିକତା।
ଯଦି ସେ ଭକ୍ତ ନୁହଁ, ହିନ୍ଦୁ ପରିବାର ଜନ୍ମ ହେଇଛି କିନ୍ତୁ ସନାତନ ଧର୍ମ କ'ଣ ଜାଣିନାହିଁ, ହିନ୍ଦୁ ଧର୍ମର କୌଣସି ନୀତି ନିୟମ ସେ ଜାଣିନାହିଁ, ସେ ଗଲା ବିଦେଶକୁ ଗଲା, ସମସ୍ତେ ତାର ସାଙ୍ଗସାଥିମାନେ ଖାଉଛନ୍ତି, ଖାଇଦେଲା, ସମ୍ଭବ। କିନ୍ତୁ ଯିଏ ଆମର ସନାତନ ଧର୍ମ ବିଷୟରେ ଟିକେ ହେଲେ ଜାଣିଛି ସେ କେବେ ହେଲେ ଏ କାମ କରିବ ନାହିଁ।
ଆଜ୍ଞା, କେବେ ହେଲେ ବି ଏ କାମ କରିବ ନାହିଁ। ମହାରାଜ, ଆଉ କିଛି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସଂସ୍କାରର ପ୍ରକୃତ ଅର୍ଥ କ'ଣ, ଏ କଥା ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, କାରଣ ପ୍ରକଳ୍ପ ହେଲା, ସୌନ୍ଦର୍ଯ୍ୟକରଣ ହେଲା, ସେବାୟତଙ୍କୁ ନେଇକରି କିନ୍ତୁ ବିଭିନ୍ନ ପ୍ରଶ୍ନ ଉଠିଲା। ମଝିରେ କୁହାଗଲା ଯେ ସେବାୟତମାନେ 1000 ଟଙ୍କା ନେଇ, 2000 ଟଙ୍କା ନେଇ ଜଗନ୍ନାଥଙ୍କୁ ଦର୍ଶନ କରାଉଛନ୍ତି।
ଏବଂ ଏ ଅଭିଯୋଗ ବାରମ୍ବାର ଜନତାଙ୍କ ମୁହଁରୁ ଶୁଣିବା ପାଇଁ ମିଳିଲା। ଆଜି ଗଜପତି ମହାରାଜ ଏହା ଉପରେ ନିଜର କ'ଣ ଟିପ୍ପଣୀ ରଖିବା ପାଇଁ ଚାହିଁବେ?
ଶ୍ରୀମନ୍ଦିରର ବ୍ୟବସ୍ଥା ତ ଏଇଭଳିଆ ବ୍ୟବସ୍ଥା ଯେ ସମସ୍ତଙ୍କୁ ଖୋଲା ଦର୍ଶନ, କାହାଠୁ ଗୋଟେ ନୂଆ ପଇସା ବି ନିଆଯିବ ନାହିଁ। ଗୋଟେ ଆମର ଥିଲା ପରିମାଣିକ ବ୍ୟବସ୍ଥା, ଯେଉଁମାନେ କିଛି ଅର୍ଥ ଦେବେ ଗୋଟେ ପରିମାଣିକ ଟିକଟ ତାଙ୍କୁ ଦିଆହେବ, ସେମାନେ ପ୍ରଥମ ଦର୍ଶନ କରିବେ, ଆଉ ଅନ୍ୟମାନେ ସର୍ବସାଧାରଣ ଦର୍ଶନ, ଯାହାକୁ ସାରଣ ମେଲା କୁହାଯାଉଛି, ସେଥିରେ ପଇସା ନାହିଁ, ପଇସା ଦେବାର ନାହିଁ, ସେମାନେ ପରେ ଦର୍ଶନ କରିବେ। ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ପଇସା ଦେବାର ନାହିଁ। ଆଉ କୌଣସି ଯଦି ସେବକ ଏମିତି ପଇସା ନେଇକି କରୁଥିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଇଠି ଆମେ ବାରମ୍ବାର କହି ଆସିଛେ ଯେ ଶ୍ରୀମନ୍ଦିର ଯଦି ଆମେ ସଂସ୍କାର ଚାହିଁବା, ଆପଣ ଯେଉଁ କଥାଟି କହିଲେ ବହୁତ ଭଲ କଥା ଯେ ବାହାର ଚକମକ ହେଇଗଲା, ଭିତର ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତର ବ୍ୟବସ୍ଥା କେମିତି ଚକମକ ହେବ, ସୁନ୍ଦର ହେବ, ଭକ୍ତମାନେ କେମିତି ସୁବିଧା ପାଇବେ ଆଉ ସନ୍ତୋଷଜନକ ଦର୍ଶନ ପାଇବେ, ସେଇଟା ହେଉଛି ଗୋଟେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ଶ୍ରୀମନ୍ଦିରର ଏବଂ ରାଜ୍ୟ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ। ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ପ୍ରଶାସନ ଏବଂ ସରକାର ୟାକୁ ଧ୍ୟାନ ଦେବେ। ଶ୍ରୀମନ୍ଦିରର ଅନ୍ତରର ଯଦି ଉନ୍ନତିକରଣ ହେବ, ତାହେଲେ ଆମକୁ ସେବକମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରିବାକୁ ହେବ। ତାଙ୍କର ଶିକ୍ଷାର ବ୍ୟବସ୍ଥା ଉତ୍ତମ ହେଉ, ତାଙ୍କର ଆର୍ଥିକ ବ୍ୟବସ୍ଥା ଉତ୍ତମ ହେଉ, ସାମାଜିକ ବ୍ୟବସ୍ଥା ଉତ୍ତମ ହେଉ, ସେଥିପାଇଁ ଯୋଜନା ହେଇଛି, କାର୍ଯ୍ୟକାରୀ ଶୀଘ୍ର ହେବ ବୋଲି ଆମେ ଆଶା କରୁ। ଆଦର୍ଶ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନାଁରେ ଗୋଟେ ଶିକ୍ଷା ଅନୁଷ୍ଠାନ ହେଇଛି, ଯେଉଁଥିରେ ଆମର ସେବକ ଘରର ପୁଅ ଝିଅ ପିଲାମାନଙ୍କୁ ମାଗଣା ସେଠି ହାଇ କ୍ୱାଲିଟି ଏଜୁକେସନ୍ ମିଳିବ। CBSE English medium, କିନ୍ତୁ ତା ସହିତ ଆମର ଧାର୍ମିକ, ଶାସ୍ତ୍ରୀୟ, ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ରହିବ,
ଦିଆଯିବ। ମହାରାଜ, ଚାରିଦ୍ୱାର ଖୋଲିବାକୁ ନେଇ ଏବେ ବିବାଦ ଦେଖିବା ପାଇଁ ମିଳୁଛି। ଚାରିଦ୍ୱାର ଜନତାଙ୍କ ପାଇଁ ଖୋଲାଯିବା ଦରକାର କି? ଆପଣଙ୍କର ମତାମତ କ'ଣ? ଗଜପତି ମହାରାଜ ଏହାକୁ ନେଇକରି କ'ଣ କୁହନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ସମ୍ଭବ ହେଇପାରୁନଥିଲା, କାରଣ ପ୍ରକଳ୍ପର ନିର୍ମାଣ କାମ ଚାଲିଥିଲା, ସେଥିପାଇଁ କିଛି ଦ୍ୱାର ବନ୍ଦ ଥିଲା। ବର୍ତ୍ତମାନ ଯେହେତୁ ପ୍ରକଳ୍ପ କାମ ସରିଗଲାଣି, ସମାପ୍ତ ହେଲାଣି, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏ ବିଷୟରେ ବ୍ୟବସ୍ଥା କରିବେ ଏବଂ ଦ୍ୱାର ଖୋଲାଯିବ, ଯାହାଦ୍ୱାରା ଭକ୍ତମାନେ ସୁନ୍ଦର ଭାବରେ ପ୍ରବେଶ କରିପାରିବେ ଆଉ ବାହାରି ପାରିବେ। ଦ୍ୱାର ତ ଅଛି ଭକ୍ତମାନଙ୍କର ଆସିବା ପାଇଁ ଆଉ ଯିବା ପାଇଁ। ତେଣୁ ଆମର ମ୍ୟାନେଜିଂ କମିଟି ନିଶ୍ଚିତ ଭାବରେ ଏହା ଉପରେ ଚିନ୍ତା କରିବ, ଯେମିତି ଭକ୍ତମାନଙ୍କର ସୁବିଧାରେ ଶ୍ରୀମନ୍ଦିରକୁ ପ୍ରବେଶ ଆଉ ଶ୍ରୀମନ୍ଦିରରୁ ବାହାରିବା ପାଇଁ ଉତ୍ତମ ବ୍ୟବସ୍ଥା ଯେମିତି ହେବ।
ମହାରାଜ, ଆପଣଙ୍କ ପାଖରେ ବସିଛି ମାନେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଯେମିତି ହେଲେ ଜାଣିବା ପାଇଁ ଚାହିଁବି। ବର୍ଷ ବର୍ଷର ପ୍ରଶ୍ନ ଅଟେ, ଆଜି ବି ଉଠୁଛି, କାଲି ବି ଉଠୁଛି, ଆଉ ଆସନ୍ତା କାଲି ବି ଉଠିବ। ତାହା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାରକୁ ନେଇକରି ଏବେ ବି ବିଭିନ୍ନ ପ୍ରକାରର ତର୍କ ବିତର୍କ ଚାଲିଛି, କିନ୍ତୁ ସରକାର ଯେଉଁ କଥା କହିଛନ୍ତି ଯେ ରଥଯାତ୍ରା ପରେ ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇକରି ଆପଣଙ୍କର ମତାମତ କ'ଣ?
ମୋର ମତ ତ ଆମେ ସ୍ପଷ୍ଟ କରିଦେଇଛୁ, ଆଉ ମ୍ୟାନେଜିଂ କମିଟିରେ ବି ଏହାର ଆଲୋଚନା ହେଇସାରିଛି। ରତ୍ନଭଣ୍ଡାର ଖୋଲିବାର ନିହାତି ଦରକାର ହେଉଛି, କାରଣ ତା'ର ମରାମତି କାମ ଜରୁରୀ। ଯେତେବେଳେ କିଛି ବୋଧେ କିଛି ବର୍ଷ ପୂର୍ବେ ରାଜ୍ୟ ସରକାର ଅନୁମତି ଦେଇଥିଲେ ରତ୍ନଭଣ୍ଡାର ଖୋଲିବାକୁ, ଏବଂ ASI ତାଙ୍କ ଟିମ୍ ନେଇକି ସେଠି ପହଞ୍ଚିଲେ, ଦେଖିଲା ବେଳକୁ ଚାବି ଖୋଲୁନାହିଁ। ଯେଉଁ ଚାବି ନେଇକି ଆସିଲେ ସେଥିରେ ଖୋଲୁନାହିଁ, ଖୋଲା ହେଇପାରିଲାନି। ବାହାର ଭଣ୍ଡାର ତ ଖୋଲା ହେଲା, ଭିତର ଭଣ୍ଡାର ଖୋଲା ହେଇପାରିଲା ନାହିଁ। କିନ୍ତୁ ଯେଉଁ ଗ୍ରିଲ୍ କବାଟ ଅଛି ଭିତର ଭଣ୍ଡାରର, ASI ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ ଯେ ସେଠି କ୍ରାକ୍ସ ଅଛି, ପାଣି ଆସୁଛି ବୋଲି ଜଣାପଡ଼ୁଛି ବର୍ଷା ହେଲେ, ତେଣୁ ମରାମତିର ନିତ୍ୟାନ୍ତ ଆବଶ୍ୟକତା ଅଛି ବୋଲି ASI ମତ ଦେଲେ। କିନ୍ତୁ କେବେ ଖୋଲିବା ସେ ପ୍ରଶ୍ନଟା ରହିଗଲା, କାରଣ ଗୋଟେ କମିଶନ ବସିଗଲା ଏ ଚାବି ହଜିବାକୁ ନେଇକି। ବର୍ତ୍ତମାନ କମିଶନ ତାଙ୍କ ରିପୋର୍ଟ ଦେଇ ଦେଇଛନ୍ତି, ସରକାରଙ୍କ ପାଖରେ ଅଛି। ଆମେ ମ୍ୟାନେଜିଂ କମିଟିରେ ସରକାରଙ୍କୁ ପ୍ରସ୍ତାବ ଦେଲୁ ଯେ ଆଉ ବିଳମ୍ବ ନକରି ଆମର ଆଗାମୀ ରଥଯାତ୍ରାରେ ସେଇଟା ଉପଯୁକ୍ତ ସମୟ, ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ସେହି ସମୟରେ ବାସ୍ତବରେ ପ୍ରତ୍ୟେକ ବର୍ଷ ମନ୍ଦିର ଭିତରେ ASIର ଟିମ୍, ସଂରକ୍ଷଣ ଟିମ୍ ପଶିକି ମରାମତି କାମ କରନ୍ତି। ସେ ସମୟରେ ଆମକୁ ପ୍ରଶସ୍ତ ସୁବିଧା ଜାଗା ସମୟ ମିଳିବ ରତ୍ନଭଣ୍ଡାର ଖୋଲିକି ତାର ମରାମତି କରିବାକୁ। ତା ସହିତ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ସବୁ ଅଛି ମହାପ୍ରଭୁଙ୍କର ଭିତର ଭଣ୍ଡାରରେ, ତାର ଇନଭେଣ୍ଟ୍ରି ବି ନିହାତି ଦରକାର। ଆଗରୁ ବି ହେଇଛି, ତା ସାଙ୍ଗେ ମେଳ କରିବାକୁ ହେବ। ଆଉ ତାର ସୁରକ୍ଷିତ ଭାବରେ ରଖିବା ପାଇଁ ବି ବ୍ୟବସ୍ଥା କରିବାକୁ ହେବ। ଆଗରୁ ଯେଉଁ ପୁରୁଣା କାଳିଆ ବ୍ୟବସ୍ଥା ଅଛି, ଆମେ ଭାବୁଛେ ତାକୁ ଆହୁରି ମଡ଼ର୍ଣ୍ଣାଇଜ୍ କରିକି ଭଲ ଭାବରେ ସୁରକ୍ଷିତ।
ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ?
ଖୁବ୍ ଶୀଘ୍ର ମାନେ ଆଗାମୀ ରଥଯାତ୍ରା, ଗୁଣ୍ଡିଚା ବିଜେ ଯେତେବେଳେ ହେବ ମହାପ୍ରଭୁଙ୍କର, ରତ୍ନଭଣ୍ଡାର ଖୋଲା ହେବ। ଏଇ ପ୍ରସ୍ତାବଟି ଆମର ପରିଚାଳନା ସମିତି ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଖୋଲା ହେବ, କାରଣ ସେଇଟା ଆମର ଆକ୍ଟରେ ଅଛି ଯେ ରତ୍ନଭଣ୍ଡାର ଖୋଲିବାକୁ ହେଲେ ରାଜ୍ୟ ସରକାର ଅନୁମତି ଦରକାର।
ଆଜ୍ଞା, କେବଳ ଜଗନ୍ନାଥ ପ୍ରକଳ୍ପ ଚାଲି ନାହିଁ, ଆଉ କିଛି ଦିନ ପରେ ଶ୍ରୀରାମ ମନ୍ଦିରଙ୍କର ପ୍ରତିଷ୍ଠା ରହିଛି, ରାମଲାଲା ବିଜେ ହେବେ ବୋଲି କୁହାଯାଉଛି। ଶ୍ରୀରାମ ମନ୍ଦିର ଉପରେ ଆପଣଙ୍କର ମତାମତ ମୁଁ ଜାଣିବା ପାଇଁ ଚାହିଁବି।
ଏଇଟା ତ ସମଗ୍ର ସନାତନ ହିନ୍ଦୁମାନଙ୍କର ପ୍ରାର୍ଥନା ଥିଲା। ଶହ ଶହ ବର୍ଷ ଧରି, 500 600 ବର୍ଷ ଧରି ସଂଘର୍ଷ ଚାଲିଥିଲା। ତେଣୁ ଏହା ମହାପ୍ରଭୁଙ୍କର କୃପାରୁ ସମାଧାନ ହେଲା ଏବଂ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲିଛି ଏବଂ ସେଠିକାର ଯେଉଁ ପରିଚାଳନା ଅଛନ୍ତି, ରାମ ଜନ୍ମ କ୍ଷେତ୍ର ଯେଉଁ ପ୍ରତିଷ୍ଠାନ ଅଛନ୍ତି, ସେମାନେ ନିର୍ଣ୍ଣୟ କରିଛନ୍ତି ଆସନ୍ତା ଏଇ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଆନନ୍ଦର କଥା।
ଆଜ୍ଞା, ମହାରାଜ, ଆପଣ ବିଜ୍ଞ ବ୍ୟକ୍ତି, ଧର୍ମକୁ ବୁଝନ୍ତି, ଲୋକମାନଙ୍କୁ ବି ବୁଝନ୍ତି ଏବଂ ମାନସିକତାକୁ ବି ବୁଝନ୍ତି। 2024ରେ ନିର୍ବାଚନ ହେବା ପାଇଁ ଯାଉଛି ମହାରାଜ, ଆଉ ତା ପୂର୍ବରୁ ପ୍ରକଳ୍ପ ପ୍ରତିଷ୍ଠା ଏବଂ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ସାଧାରଣରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରଶ୍ନ ଆସୁଛି ଯେ ଦେଶରେ ଏବଂ ରାଜ୍ୟରେ ଧର୍ମକୁ ନେଇ ରାଜନୀତି ହେଉଛି କି? ଜଗନ୍ନାଥ ବନାମ ରାମ, ରାମ ବନାମ ଜଗନ୍ନାଥ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ, ଏହାକୁ ନେଇକରି ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ଏହାକୁ ନେଇକରି ପ୍ରଶ୍ନ ମଧ୍ୟ କରୁଛନ୍ତି, ଶାସକ ଦଳ ମଧ୍ୟ କହୁଛନ୍ତି। ଧର୍ମକୁ ନେଇ ରାଜନୀତି ହୁଏ କି ସାର୍?
ଦେଖନ୍ତୁ, ଧର୍ମ ହେଉଛି ସବୁ ନୀତିର ଅଧିଷ୍ଠାନ, ମୂଳ। କୌଣସି ରାଜନୀତି ଧର୍ମ ବିନା ହେଇପାରିବ ନାହିଁ। କ'ଣ ଅଧର୍ମରେ ରାଜନୀତି ଆପଣ କରିବେ? ତେଣୁ ଧର୍ମ ହେଉଛି ମୂଳ ପ୍ରତ୍ୟେକ ନୀତିର, ରାଜନୀତିର ବି ମଧ୍ୟ। ଆଉ ଯଦି ଆପଣ ଦେଖିବେ ଭାରତର ସନାତନ ଇତିହାସ, ଯେତିକି ରାଜା ମହାରାଜାମାନେ ଥିଲେ, ସେମାନେ ଧର୍ମର ପ୍ରତିଷ୍ଠା, ଅର୍ଥାତ୍ ମଠ ମନ୍ଦିର, ଧାର୍ମିକ ଚେତନା ଜାଗରଣ ପାଇଁ ସେ ତାଙ୍କର ରାଜ୍ୟର ପ୍ରଥମ ଦାୟିତ୍ୱ ଆଉ ପ୍ରଥମ କାର୍ଯ୍ୟ ଭାବରେ ନେଉଥିଲେ। ସେତେବେଳେ ତ ଆମେ କହୁନଥିଲୁ ଯେ ରାଜନୀତି ନେଇକି ସେମାନେ ରାଜନୀତି କରୁଛନ୍ତି, ମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଧର୍ମର ପୃଷ୍ଠପୋଷକତା ସରକାର କରିବା ନିହାତି ଦରକାର। ନହେଲେ କରିବ କିଏ? ଆପଣଙ୍କ ପାଖରେ ଟଙ୍କା ଅଛି ନା ମୋ ପାଖରେ ଟଙ୍କା ଅଛି?
ସରକାର କରିବେ।
ସରକାର ଆପଣଙ୍କୁ ଟ୍ୟାକ୍ସ ନେଉଛନ୍ତି, ସେମାନେ ସବୁ ପ୍ରକାର ଉନ୍ନତି କରିବେ, ଭୌତିକ ଉନ୍ନତି ବି କରିବେ, ଧାର୍ମିକ ଉନ୍ନତି ବି କରିବେ, ନହେଲେ ହେଇପାରିବ ନାହିଁ।
ଧର୍ମକୁ ନେଇ ଭୋଟ ବି ମାଗିପାରିବେ?
ଧର୍ମକୁ ନେଇକି ଭୋଟ କାହିଁକି ମାଗିବେ? ଦରକାର ନାହିଁ, ସ୍ୱତଃ ଭୋଟ ମିଳିବ।
ସ୍ୱତଃ ଭୋଟ ମିଳିବ। ମହାରାଜ, ଅତି ସୁନ୍ଦର ଭାବରେ ଆପଣ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଁ ଶେଷରେ ଆପଣଙ୍କ ଠାରୁ ଗୋଟିଏ ଉକ୍ତି ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ।
ଏଇଠି ମୁଁ ଗୋଟେ କହିଦେଉଛି।
ଆଜ୍ଞା।
ଯେତେବେଳେ ସରକାର ଧର୍ମର କାର୍ଯ୍ୟ ନେଇକି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ ରୁହେ ନାହିଁ କି ରହିବା କଥା ନୁହଁ। ସେଇଟା ସମସ୍ତଙ୍କ କାର୍ଯ୍ୟ। ପ୍ରତ୍ୟେକ ଦଳ, ଯେଉଁମାନେ ରୁଲିଂ ସାଇଡ଼୍ରେ ଅଛନ୍ତି, ଯେଉଁମାନେ ଅପୋଜିସନ୍ ସାଇଡ଼୍ରେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବା।
ଜଗନ୍ନାଥ ରାମ ସମସ୍ତଙ୍କର।
ସମସ୍ତଙ୍କର, ସେ ସମସ୍ତଙ୍କ ନାଥ। ତେଣୁ ଏଇଥିରେ ଦଳୀୟ ଭେଦ ଆସିବା କଥା ନୁହଁ, ଇଏ ସମସ୍ତଙ୍କର କାମ।
ଆଜ୍ଞା, ଶେଷରେ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଯେହେତୁ ଆଦ୍ୟ ସେବକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆପଣଙ୍କର କିଛି ସଜେସନ ରହିବ କି, କିଛି ଉପଦେଶ ରହିବ କି ଧର୍ମକୁ ନେଇକିରି? ଯେହେତୁ ଜଗନ୍ନାଥ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ସେପଟେ ଶ୍ରୀ ରାମ ମନ୍ଦିରର କାର୍ଯ୍ୟ ବି ଚାଲିଛି, ଆପଣଙ୍କର ମତାମତ କିମ୍ବା ଆପଣଙ୍କର ଉପଦେଶ କିମ୍ବା ଆପଣଙ୍କର ଗୋଟେ ନିର୍ଦ୍ଦେଶ ମୁଁ ସେଇ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କରିବି।
ଆମେ ହେଉଛେ ସାଧାରଣ ଆପଣଙ୍କ ଭଳିଆ ନାଗରିକ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ନା ଆମେ ଉପଦେଶ ଦେଇପାରିବା ନା ନିର୍ଦ୍ଦେଶ ତ ଅସମ୍ଭବ। କିନ୍ତୁ ଆମେ କେବଳ କିନ୍ତୁ ଆମେ କେବଳ ଆମର ଭାରତର ସନାତନ ସଂସ୍କୃତି, ସନାତନ ଧର୍ମର ଗୋଟେ ସିଦ୍ଧାନ୍ତ ଆମେ ଆଗକୁ ଆଣିପାରିବା।
ମତାମତ ଦେଇପାରିବେ।
ମୁଁ ଗୋଟେ କଥା କହିଦେଉଛି, ଗୁପ୍ତ କଥା।
ଆଜ୍ଞା।
ଓଡ଼ିଶାରେ ଯେତିକି ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ସୌଜନ୍ୟମୂଳକ ଆମେ ତାଙ୍କୁ ସାକ୍ଷାତ କରିବାକୁ ଯାଉ, ଆମେ ତାଙ୍କୁ ଖାଲି ଗୋଟେ କଥା କହିଦେଉ ଯେ ଶହ ଶହ ବର୍ଷ ଧରି, ହୁଏତ ହଜାର ହଜାର ବର୍ଷ ଧରି ଉତ୍କଳରେ ଯିଏ ପ୍ରମୁଖ ସରକାରମାନେ ଆସିଛନ୍ତି, ଅର୍ଥାତ୍ ସେତେବେଳକୁ ମହାରାଜାମାନେ ଆସିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟକ୍ରମ ଭିତରେ ମହାପ୍ରଭୁ ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ କାମ ଏକ ନମ୍ବରରେ ରଖିଛନ୍ତି, ଯାହାଦ୍ୱାରା ଉତ୍କଳ ସାମ୍ରାଜ୍ୟ ବିସ୍ତାର ହେଇଛି ଏବଂ ସଂସ୍କୃତି ଆଉ ସାମାଜିକ ପ୍ରଗତି ଉତ୍ତମ ଭାବରେ ହେଇପାରିଛି, ଯେତେବେଳେ ମହାପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନରେ ରଖିଛୁ। ଏତିକି ମୁଁ ତାଙ୍କୁ କୁହେ।
କ'ଣ ଉତ୍ତର ଦିଅନ୍ତି?
ସେମାନେ ଶୁଣନ୍ତି, କ'ଣ ଉତ୍ତର ଦେବେ? ମୁଁ କହିଲି ଏଇଟା ହେଉଛି ଉତ୍କଳୀୟ ସଂସ୍କୃତି, ଆଉ ବାସ୍ତବରେ ଏଇଟା ହେଉଛି ଭାରତୀୟ ସଂସ୍କୃତି। ଯଦି ଆପଣ ପୁରାଣ ପଢ଼ିବେ, ଦେଖିବେ ସେ ମହାରାଜାମାନେ କ'ଣ କରୁଥିଲେ, ଠିକ୍ ଏଇଆ କରୁଥିଲେ। ପ୍ରଥମ ଧର୍ମର ପ୍ରତିଷ୍ଠା। ଧର୍ମ ସୁଦୃଢ଼ ରହିଲେ ତା ଉପରେ ଆପଣ ସାମାଜିକ ଜୀବନ, ଆର୍ଥିକ ଜୀବନ ସବୁଯାକ ଭଲ ଭାବରେ ଗଢ଼ିପାରିବେ। ଧର୍ମ ଦୁର୍ବଳ ହୋଇଗଲେ ସବୁ ଭୁଷୁଡ଼ି ପଡ଼ିବ।
ଆଜ୍ଞା, ଶେଷ ପ୍ରଶ୍ନ ମୋର ରହିବ ମହାରାଜ ଆପଣଙ୍କ ପାଇଁ। ଆମେ ବାରମ୍ବାର ଏ ବିଷୟରେ କଥା ହେଇଛୁ ଯେ ଦେବଭୂମି ଭୋଗଭୂମି ନ ହେଉ, ଏହାକୁ ନେଇ ଆଲୋଚନା ବି ହୁଏ, କାରଣ ସମୁଦ୍ର କୂଳ ରହିଛି, ଅନେକ ଲୋକ ଏଠି କି ବୁଲିବା ପାଇଁ ଆସୁଛନ୍ତି। ଜଗନ୍ନାଥ ମନ୍ଦିର ଆଖପାଖରେ କିମ୍ବା ପୁରୀରେ ମଦ୍ୟପ ବା ମଦ ଏବଂ ମାଛ, ମାଂସ, ଅଣ୍ଡା ଏସବୁ ବନ୍ଦ ହେବା ଦରକାର ବୋଲି ଆପଣ ଭାବନ୍ତି କି?
ଏ ବିଷୟରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ତାଙ୍କର ମତ ସ୍ପଷ୍ଟ କରିଦେଇଛନ୍ତି, ସେଥିରେ ଆମେ ସମସ୍ତେ ଏକମତ। ଦେଖନ୍ତୁ, ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ ହେଉଛି ଗୋଟେ ଧାର୍ମିକ କ୍ଷେତ୍ର। ଆମର ଯେଉଁ ଚାରି ମୁଖ୍ୟ ଧାମ ଅଛନ୍ତି ସନାତନ ଧର୍ମର ପୁଣ୍ୟ ଭାରତ ଭୂମିରେ, ସେ ଭିତରୁ ଆମର ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଆଉ ପୁରୁଷୋତ୍ତମ କ୍ଷେତ୍ରର ସୀମା ସ୍କନ୍ଦ ପୁରାଣରେ ନିରୂପଣ ହେଇକି ଅଛି। ଯଦି ଆମେ ସ୍କନ୍ଦ ପୁରାଣକୁ ଭଲକି ତର୍ଜମା କରିବା, ଆମେ ଜାଣିପାରିବା ଏ କ୍ଷେତ୍ରର ବାଉଣ୍ଡ୍ରି କେଉଁଠି କେଉଁଠି ଅଛି, କେତେ ଦୂର ଯାଇଛି ବ୍ୟାପକ। ଏଇ ପରିସୀମା ଭିତରେ ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଏସବୁ ବାରଣ ହେବା ନିତ୍ୟାନ୍ତ ଏ କ୍ଷେତ୍ର ବାହାରେ ହଲିଡେ ଟୁରିଜମ୍ ଆପଣ କରନ୍ତୁ, କାରଣ ଆମର ଯେଉଁ ବେଳାଭୂମି ଅଛି, ସମୁଦ୍ର କୂଳ ବହୁତ ସୁନ୍ଦର, ବହୁତ ବାଟ ଦେଇକି ବିସ୍ତାର ଭାବରେ ଯାଇଛି, ତାକୁ ଆପଣ ଡେଭଲପ୍ କରନ୍ତୁ ଏଜ୍ ଏ ଏଣ୍ଟରଟେନମେଣ୍ଟ ଏରିଆ, ଭୋଗଭୂମି, ଭୋଗବିଳାସର ଭୂମି।
ବ୍ୟାନ୍ ହେବା ଦରକାର।
ସେଠି ଯାହା ଯାହା ଆପଣ କହୁଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ୍ ଟୁରିଜମରେ ହୁଏ, କରନ୍ତୁ, କିନ୍ତୁ କ୍ଷେତ୍ର ଭିତରେ ଆପଣ କ୍ଷେତ୍ରର ଧାର୍ମିକ ପବିତ୍ରତା ରକ୍ଷା କରନ୍ତୁ।
କ୍ଷେତ୍ର ଭିତରେ କିଛି ନ ହେବା ଦରକାର, ଆଜ୍ଞା, ବହୁତ ଧନ୍ୟବାଦ ମହାରାଜ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଉକ୍ତି ଲୋକମାନଙ୍କ ପାଖକୁ ପହଞ୍ଚିଲେ ଧର୍ମର ପ୍ରଚାର ପ୍ରସାର ଭଲରେ ହୋଇପାରିବ, ଏ ପ୍ରକାର ଆଶା ମଧ୍ୟ ଆମେ ରଖିଛୁ।
ହେବା କଥା ନୁହଁ।
ଧନ୍ୟବାଦ ମହାରାଜ।